ଗାଜର ସବୁ ନେଇ ଆସିଛି, ଆକୁ ଆମେ କୋରିଦେବା। ଏଇଗୁଡ଼ା ସବୁ ଚମକୁ ତାଞ୍ଛି ସାରିକି କୋରିଦେବା। ମୁଁ ଆପଣମାନଙ୍କ ସହିତ ଗାଜର ସବୁ କୋରିକି ରଖିଯାଇଛି। ଏଇଟା ମୁଁ ପଛରେ କରିବି, କାରଣ କୋରିବା ପାଇଁ ତ ବହୁତ ହିଁ ଟାଇମ୍ ଲାଗିବ ନା, ସେଥିପାଇଁ ମୁଁ ଆଗରୁ ପ୍ରିପାରେସନ୍ କରିକି ଆକୁ ରଖିଦେଇଛି। ଇଭିନିଂରେ ଆକୁ ମୁଁ କରିବି।
Thousand years later.
ନେଇଯାଇଛି ଆଉ ଗ୍ରେଟେଡ଼ ଯେଉଁ ହେଇଥିଲା ଗାଜର, ତାକୁ ନେଇକି ଟିକେ କଷିଦେବା ଭଲକରେ। ଜାଳ ଟିକେ କମେଇଦେବା। ଏମିତି ଘୋଡ଼େଇକି ଗାଜରଟାକୁ ସିଝେଇ ଦେବା। ସିଝେଇ ଦେଲେ କି ଯେତେବେଳେ କ୍ଷୀର ପଡ଼ିବ, ଗାଜରଟା ମାନେ ସିଝି ଯାଇଥିବ, ତା ଦେହରେ ଅଳ୍ପ ସିଝିବ, ଟିକେ ଭଲ ଲାଗିବ। ସିଝି ଯାଇଛି, ଅଲଗା ପ୍ଲେଟ୍କୁ କାଢ଼ିଦେବା। ଫାଳିକା ଗାଜର ଟିକେ ଭାଜିଦେବା। ଗାଜର ଟିକେ ଲାଲ ହେଇଗଲେ ତାକୁ ଅଲଗା କାଢ଼ି ଦେଇକି ତାପରେ ନେକ୍ସଟ କ'ଣ କରିବା, ମୁଁ ଆପଣଙ୍କ ସହିତ ସେୟାର କରିବି। ଚିନିଟାକୁ ପୁରା ମେଲ୍ଟ କରିବା। ଏ ଲାଲି ହେଲେ ଆମେ କ୍ଷୀର ପକାଇବା। କିନ୍ତୁ ଚିନିର କଲର୍ଟା ଅଟୋମେଟିକ୍ ପୁରା ମେଲ୍ଟ ହେବ, କଲର୍ ପୁରା ରେଡ଼୍ କଲର୍ ଯେମିତି ଆସିବ। ଦେଖନ୍ତୁ, କଲର୍ଟା କନଷ୍ଟାଣ୍ଟଲି ଆସିଗଲାଣି, ଦେଖିଲେ? କ୍ଷୀର ପକାହେବ। ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି, ପକାଇବି। ଅଧା ଲିଟର କ୍ଷୀର ନେଇ, ଚିନି ତ ଲାଗିଯାଇଛି, ଏଇଟା ପୁରା ମେଲ୍ଟ ହେବ। ମେଲ୍ଟ ହେଲେ ଆମେ ଗାଜରକୁ ପକାଇବା। ଟିକେ ଟିକେ ଫୁଟି ଆସିଲାଣି। ଏବେ ଗାଜର ଯେଉଁ ଭାଜିଥିଲି ତାକୁ ପକାଇଦେବା କମ୍ ଜାଳ ଦେଇକି, ଯେହେତୁ ସେ ଟିକେ ସିଝିବ ବି ଗାଜର। ଗ୍ରେଟେଡ଼ ଗାଜରକୁ ଆସ୍ତେ ଆସ୍ତେ ପକାଇବି କେୟାରଫୁଲି। ଘାଣ୍ଟି ଦେବେ, ଏପଟ ସେପଟ କରିଦେବେ। ଏଇ କ୍ରିମ୍ଟା ମୁଁ ନେଇଛି, ଲୋ ଫ୍ୟାଟ୍ କ୍ରିମ୍। ଏଇଟା ଟିକେ ପକାଇଦେବା, ଭଲ ଟେଷ୍ଟି ଲାଗିବ। ଅଳ୍ପ ପକାଇବି, ଟିକେ ଘାଣ୍ଟି ଦେବା। କମ୍ ଜାଳରେ ବସେଇ ଦେଇଛି, ଢାଙ୍କୁଣୀ ଦେଇକି ଘୋରେଇ ଦେବି। ଢାଙ୍କୁଣୀଟା କାଢ଼ି ଦେଇଛି। ଅବିକା ଗାର୍ନିସ୍ ପାଇଁ ମୁଁ ଯେଉଁ କାଜୁ ଭାଜିଥିଲି ଆଉ ଗୁଜୁରାତି ଗୁଣ୍ଡ ପକାଇଦେବା, ବାସ୍ନା ହେବ। ଗାଜର ହାଲୁଆ ହେଇଗଲା ମାତ୍ର 5 ମିନିଟରେ। ଦେଖିଲ, ମୁଁ କମାଲ କରିଦେଲି। ପକାଇବାକୁ ଭୁଲି ଯାଇଥିଲି, ଟିକେ ପକାଇଦେବା। ପକାଇକି ଘାଣ୍ଟି ଦେବା। ଏଇଟା ମୁଁ ସର୍ଭ କରିବି। ସର୍ଭ ଗୋଟେ ବାଉଲକୁ। ଗାଜର ହାଲୁଆ ରେଡ଼ି ହେଇଗଲା। Yummy yummy, tasty tasty.